ରଙ୍ଗ ମାନକେ କାଁ ହେଲା ଯେ ପଇସା ଦେସନ୍, କେନ୍ ପୁଣ୍ୟ ଲାଭ କରସନ୍ ଯେ ଲୋକମାନେ ରଙ୍ଗ ମାନକେ ପଇସା ଦେସନ୍, ତାର ପ୍ରଶ୍ନର ଉତ୍ତର ଟିକେ ଦେବ।
ଶୁଣନେ ପୁତା।
ସିରିୟସ୍ ଲାଗି ଯାସି ଗୋ ଏମିତି କଥା ଶୁଣିଲେ।
ବୋଇଲେ ଅର୍ଦ୍ଧ ନାରୀ କହେସନ୍, ସେମାନେ ନା ନାରୀ ନା ପୁରୁଷ। କାଁ ହେଲା ଯେ ପଇସା ଦେଇକରି ତାଙ୍କ ଠାରୁ ଆଶୀର୍ବାଦ ଲାଭ କରସନ୍।
ହଁ ହଁ।
ଆଜ୍ଞାଙ୍କର ପ୍ରଶ୍ନ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
କରିଛନ୍।
ଯାହା ବି ଆମେ ଜାଣିଛୁ ସଭା ମଧ୍ୟରେ ବୁଝେଇ କରି କହମା। ନାଇଁ ଗୋ ପିଲା?
ହଁ।
ଇ ଶୁଣ ଶୁଣ ସୁଜ୍ଞଜନ ହେ ଦେଇ କରି ମନ, ତ୍ରେତୟା ଯୁଗର କଥା ହେ କର ହେ ଶ୍ରବଣ। ପିତୃ ସତ୍ୟ ପାଲି ରାମ ଗଲେ ସେ ବନକୁ। କର୍ମ ବଲେ ନେଲା ରାବଣ ସୀତା ମାତାଙ୍କୁ। ଯେତେବେଲେ ତ୍ରେତୟା ଯୁଗରେ ଅଯୋଧ୍ୟାପୁରରେ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେବାର ଥିସି।
ହଁ। ହଇ ଗୋ।
ସକାଳ ପାଇଲା ମାତ୍ରକେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବାର ଥିସି।
ଥିସି ଗୋ।
ତ ସେଇ ସମୟରେ ମନ୍ଥରା ଛଳନା କରିଦେସି।
ହଁ।
କୈକେୟୀ ପାଖେ।
ହଇ ଗୋ।
ଯେ ତମର ପୁଅ ଥାଉ ଥାଉ ରାମଚନ୍ଦ୍ର ରାଜା ହେବା ଯେ ତତେ ଭଲ ଲାଗୁଛି?
ଦେଖ ତ।
ଯେତେବେଳେ କୈକେୟୀକେ ଏଇ କଥା ହୁଚହୁଚେଇ ଦେସି।
ହଁ।
କିଏ? ମନ୍ଥରା। ତ ରାଜା ଦଶରଥ ପାଶକୁ ଯାଇକରି ମହାରାଣୀ କୈକେୟୀ ଦୁଇଟା ବର ମାଗିଥିସି।
କେ କେ ବର ମାଗସନ୍?
ତମେ ଯଦି ସତ୍ୟ କରବ ରାଜା, ବୋଇଲେ ମୁଇଁ ତମକୁ ଜିନିଷଟେ ମାଗବି ତ କୈକେୟୀ କଥାକେ ଶୁଣିକରି ଦଶରଥ ରାଜା ଯେତେବେଳେ ତ୍ରିବାଳ ସତ୍ୟ କରିଦେସନ୍, ମହାରାଣୀ କୈକେୟୀ କାଇଁ ବସନ୍ ଜାଣିଛ?
ହଁ। ହଇ ଗୋ। ହଁ। କାଣା କହସନ୍?
ତମର ବଡ ପୁଅ ରାମଚନ୍ଦ୍ର ଯେ 14 ବର୍ଷ ବନବାସକେ ଯାଉ, ଆଉ ମୋର ସାନ ପୁଅ ଭରତ ଯେ ଏଇ ଦେଶର ରାଜା।
ହଁ, ହଁ। ରାଜା ହଉ।
ତ ଏଇ କଥାକେ ଶୁଣିକରି ଆଶ୍ଚର୍ଯ୍ୟ ହେଇଯାଇସନ୍ ଦଶରଥ ରାଜା।
ହଁ, ହଁ।
ମୋର ବଡ ପୁଅ ଥାଉ ଥାଉ ସାନ ପୁଅ କେନ୍ତା କରି ରାଜା ହେବା?
ଦେଖ ତ।
ଚିନ୍ତାରେ ପଡି ଯାଇସନ୍ ଆଉ ରାମଚନ୍ଦ୍ରକେ ଯାଇକରି ଇ କଥା ଜଣାସନ୍।
ହଁ।
ତ ତୋର ମା କୈକେୟୀ ତ ମତେ ସତ୍ୟ କରିଛେ, ତତେ ବନବାସକେ ଯିବାକୁ ପଡବା ବୋଲସନ୍।
ହଁ, ହଁ।
ତ ପିତୃ ସତ୍ୟ ପାଳନ କରି କରି ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉଥିସନ୍, ସେଇ ସମୟରେ ଅଯୋଧ୍ୟାର ଯେତେ ନର ନାରୀ ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କର ପାଇଁ କାନ୍ଦୁଥିସନ୍।
ବୋଲେ? କାନ୍ଦୁଛନ୍।
ସେଇ ସମୟରେ ଯେତେବେଳେ ବିଦାୟ କହେସନ୍ ନା?
ହଁ।
ବିଦାୟ କରିବା ପାଇଁ ଯେତେ ବି ଅଯୋଧ୍ୟାବାସୀ ରାମଚନ୍ଦ୍ରକେ ଛାଡ଼ବା ପାଇଁ ଆସୁଥିସନ୍,
ଚିତ୍ରକୂଟ ତକ ଯାସନ୍ ତାର ଗୋ।
ତ ସେଇ ସମୟରେ ରାମଚନ୍ଦ୍ର କହେସନ୍ ଯେ ତମେ ଅଯୋଧ୍ୟାବାସୀ କିଏ ବି ନାଇଁ କାନ୍ଦ, 14 ବର୍ଷ ତା 14 ଦିନ ପରେ ମୁଇଁ କାଟି କରି ପଲେଇ ଆସିବି।
ନାଇଁ କାନ୍ଦ। 14 ଦିନ ସମାନ ବାବୁ, ମୁଇଁ କା ମରି ଯିବି କା ଆର୍ ଫେର ପୁଣି ଆଇବି।
ଯେତେ ବି ନର ନାରୀ ଅଛ, ସମସ୍ତେ ତମେ ଘରକେ ଯାଅ ବୋଇଲେ।
ହଁ।
ହଁ।
ତ ସେଇ ସମୟରେ ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଇଛନ୍, ତ 14 ବର୍ଷ ବନବାସ କାଳ ତ ଯାହା ଘଟିଗଲା 14 ବର୍ଷ ଭିତରେ, ସେ କଥାକେ ଛାଣି ଦିଅ।
ହଁ, ହଁ। ହଁ, ହଁ। ଛାଣି ଦିଅ।
ଯେତେବେଳେ ରାମଚନ୍ଦ୍ର ରାବଣକେ ବଧ କରି କରି ଅଯୋଧ୍ୟାକେ ଫେରୁଛନ୍, ତ ଦେଖିଦେଲେ ଯେ କିନ୍ନର କହସନ୍, ଆମର କିନ୍ନର ସମାଜ କହସନ୍ ଅର୍ଦ୍ଧନାରୀ।
ହଁ। ହଁ, ହଁ।
ତ କିନ୍ନର ମାନେ ବାଟେ ଜଗିକରି ଭଗବାନଙ୍କୁ କାନ୍ଦି କାନ୍ଦି କରି ସେମାନେ 14 ବର୍ଷ ପର୍ଯ୍ୟନ୍ତ ଜଗିଥିଲେ।
ଜଗିଥିଲେ।
ତ ରାମଚନ୍ଦ୍ର ପଚାରିଲେ, ସମସ୍ତଙ୍କୁ ମୁଇଁ ଆଦେଶ ଦେଲି ଯେ ତମେ ଘରକେ ଫେରି ଯାଅ, କିନ୍ତୁ ତମେ କାହିଁ ହେଲା ଯେ ନାଇଁ ଫେରିଲ ବୋଇଲେ। ତ କିନ୍ନର ମାନେ କହିଲେ, ତମେ ତ ପ୍ରଭୁ କହିଲ ଯେ ନର ଏବଂ ନାରୀ ଖାଲି ଘରକେ ଫେରି ଯାଅ, କିନ୍ନର ବୋଲିକରି ତ ତମେ ନାମ ନାଇଁ ଧରି, ତେଣୁ କରି କରି ତମେ 14 ବର୍ଷ ଆସିବାର ପର୍ଯ୍ୟନ୍ତ ଆମେ ତମର ଅପେକ୍ଷାରେ ଥିଲୁ। ରାମଚନ୍ଦ୍ର କାନ୍ଦି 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 ସେ କିନ୍ନର ମାନଙ୍କୁ ତାଙ୍କର ହୃଦୟରେ ଲଗେଇ ଦେସନ୍। ମୋର ପାଇଁ ତମେ 14 ବର୍ଷ ଗୋଟେ ଜାଗାରେ ତପସ୍ୟା କଲା ବାରି ତମେ ଛିଡ଼ା ହେଇଛ, ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ।
ହଇ ଗୋ। ହଁ।
କଲି ଯୁଗରେ ଯେତେବେଳେ ତମେ ଅର୍ଦ୍ଧନାରୀ ହେଇକରି ଜନ୍ମ ହେବ, ତମ ଯାହାର ହସ୍ତରେ ତମେ ମୁଣ୍ଡ ରଖିଦେବ, ସେଇ ତାର ଦିନଟା ଶୁଭମୟରେ କଟିଯିବା।
ପୁଣ୍ୟ ଲାଭ।
ତେଣୁ କରି କରି ଆମେ କିନ୍ନର ସମାଜକେ ଆମେ ହୃଦୟ ସହିତ ତାଙ୍କୁ ସମ୍ମାନ କରିବାର କଥା, ଆଉ ତାଙ୍କର ଆଶୀର୍ବାଦ ଆମେ ଲାଭ କରିବା କଥା।
ହଁ। ଲାଭ
ଯେହେତୁ କିନ୍ନର ମାନଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଲାଗିଥାଏ।
ଅଛି, ଅଛି।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ରାମାୟଣର କଥା କର ହେ ଶ୍ରବଣ। ନନୀଲ, ତ ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ହଉଛି ଏଇଟା।
ହଁ।
ହଁ।
ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ଆଉ କେନ୍ ପୁରାଣରେ କେନ୍ତା ଆଉ ବି ପ୍ରମାଣ ଥିବା।
ହଁ।
ତ ମୁଇଁ ଯାହା ଜାଣିଥିଲି ଆଜ୍ଞାଙ୍କୁ ବୁଝେଇକରି କହିଲି। ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ଯଦି ବଜାରକେ ଯିବ, ସମସ୍ତଙ୍କର ଆଗେ ତମେ ହିନିସ୍ତା ହେବ।
ହଁ, ହଁ। ହାଟ। ଯିବ। ହେବ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ। ତ ଆମେ ଗୁରୁ ବନ୍ଦନା ଟିକେ ପହଲା କରି କରେ। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ଫକୀର ବୋଲିଣ ଗୁରୁ ମୋହର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ଫକୀର ବୋଲିଣ ଗୁରୁ ମୋହର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ଏ ଢୋଲିଆ ପିଲା, ମୋର ଗୁରୁ ହଉଛନ୍ ଯେ ଫକୀର ନାୟକ।
ନାୟକ।
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା।
ହଏ ଗୋ।
ଆର୍ ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା।
ନୟାପାରା।
ତ ଏଇଟା ତ ଗଲା ମୋର ଗୁରୁ ନାଁ ଗା।
ଏ ମା, ଗୁରୁଟା ଗଲା ବେଲେ ଇହାଦେ ତିତେରଟା ଆସୁ।
ତିତେର ବେଲେ କିଏ?
ବୋଲେ ତମର ଗୁରୁଟା ଗଲା ବେଲେ।
ହେ, ମୁଇଁ ଗୁରୁ ଚେରେ କଥରେ କହିଲି କି?
ହଏ।
ବୋଇଲେ ଗୁରୁ ନାଁ ଗା କହିଦେଲି।
ଓ, ଗୁରୁଟା ଗଲା ବେଲେ ଇହାଦେ ତମର ନିଜରଟା କହ ଗୋ।
ମୋରଟା ବି ଶୁଣବା।
ହଁ।
ଏ ମାମୁ ଗୋ।
ହଏ, ହଏ।
ହେ ତୁମେ ବଡ଼ା ହଡ଼ବଡ଼ିଆଟା। ଆଗୋ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା। ହି ମାମୁ ଗୋ, ହି ପିଲା ତୁମେ ବଡ଼ା ହଡ଼ବଡ଼ିଆଟା। ହି ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ନନୀ ହୋ, ତମେ ବଡ଼ା ମନମନିଆଟା। ଆମ ରାଜା ଖଡ଼ିଆଳ ଆର୍ ଶୁକ୍ରବାର ବଜାର, ଇ ରାଜା ଖଡ଼ିଆଳ ଆର୍ ଶୁକ୍ରବାର ବଜାର। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ହେ ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା।
ଶୁଣୁଛ କି ନାଇଁ?
ଶୁଣୁଛେ ବୋ।
ଏ ରମାକାନ୍ତ ବୋଲି ନାଁଟା ମୋହର, ଏ ମାମୁଁ କେଡ଼େ ସୁନ୍ଦର, ଆମର ଘରର ମୁଇଁ ସବକର ଗେଲା ପୁଅ, ଏ ମତେ କରସନ୍ ଆଦର। ମୋର୍ ଘର ଛିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଏବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେମି ତମକୁ, ଏ ପାଖେ ଅଛେ ଖାଲି। ଆମର ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା। ମାମୁଁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା, ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ଆମର ଯେମିତି କୈଳାସ, କୈଳାସ ତ ମିସ୍ତ୍ରୀ ହେ? କର୍ଲା ଗାଁର ମିସ୍ତ୍ରୀ ଏବଂ କୈଳାସ ସେନାପତି ସମ୍ମାନ ସହିତ
ସୁଇଚ ଅଫ୍, କର୍ଲା ଗାଁର ସୁଇଚ ଅଫ୍।
ସମ୍ମାନ ସହିତ କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହେବ, ଆନନ୍ଦେ ସାଗରେ କବାର। ଏଇ ଗ୍ରାମର ମଧ୍ୟ ମଙ୍ଗଳ ହୁଏ କବାର। ଆଉ ପ୍ରେମ ସେ କବାର।